ନମସ୍କାର, ରାଉତ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଖବର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଓପାଡ଼ି ଫୋପାଡ଼ି ଦେଲେ ଦୃର୍ବୁତ୍ତ। କଟକ ଜିଲ୍ଲା ନିଆଳି ବ୍ଲକ ଏକବରିଆ ପଞ୍ଚାୟତ ବାଲିକୁଦା ହାଟ ପାଖରେ ବହୁ ପୁରାତନ ଗାନ୍ଧୀଙ୍କ ମୂର୍ତ୍ତିକୁ କେହି ଅସାମାଜିକ ଯୁବକ ଭାଙ୍ଗି ପରବର୍ତ୍ତୀ ଜାଗାରେ ପକାଇ ଦେଇଥିଲେ। ଗ୍ରାମବାସୀ ଜାଣିବା ପରେ ନିଆଳି ଥାନାରେ ଅଭିଯୋଗ କରିଥିଲେ। ମୋ ଘର ନିଆଳି ଶାଖା ସଭାନେତ୍ରୀ ରେଣୁବାଳା ସିଂ ଓ ସାମ୍ବାଦିକ କନକଲତା ସାହୁ ଓ ଅଭିଯୋଗ ପ୍ରଶାସନ ତୁରନ୍ତ ଅଭିଯୋଗ କରିଥିଲେ ଏବଂ ଆଗାମୀ ଦିନରେ ଧାରଣା ବସିବେ ବୋଲି ମଧ୍ୟ କହିଥିଲେ। ସରକାରଙ୍କ ଓଡ଼ିଶା ଆଗମନ ଦିବସ ପାଳିତ କରୁଥିବା ବେଳେ ଗାନ୍ଧୀଙ୍କୁ ଅସମ୍ମାନ କରାଯାଇଛି। ଏହା ଆପଣଙ୍କ ପାଖରେ ଭିଜୁଆଲ ଦେଖାଉଥିବା ଦୃଶ୍ୟ, ଆପଣ ଭଲ ଭାବରେ ଦେଖନ୍ତୁ କିଭଳି